ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର କ୍ଲାସ୍ 9 ଜିଓମେଟ୍ରିର ଉପାଦ୍ୟ 11 ପର୍ଯ୍ୟନ୍ତ ଆମେ କରିଥିଲେ ଏବଂ ଆଜି ଆମେ ଉପପାଦ୍ୟ 12 ଏବଂ 13 କରିବାକୁ ଯିବା ଏବଂ ତା'ର ଅନୁସିଦ୍ଧାନ୍ତ ଅଛି, ଆମେ କରିବା। ତେବେ ଆସ ପିଲାମାନେ, ଉପପାଦ୍ୟ 12ରେ ଆମେ କ'ଣ ଅଛି ଦେଖିବା ଏବଂ ସେଇ ଅନୁସାରେ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାକୁ ହେବ ତାକୁ ନିର୍ଣ୍ଣୟ କରିବା, ବାହାର କରିବା ଏବଂ ସେଇ ଅନୁସାରେ ତାକୁ ପ୍ରମାଣ କରିବାକୁ ଯିବା। ତାହେଲେ ଉପପାଦ୍ୟ 12ଟି ଅଛି କ'ଣ ନା କୋବାକୋ ସର୍ବସମତା। ଏଟାକୁ ମନେ ରଖ ପିଲାମାନେ, କୋବାକୋ ସର୍ବସମତା। ଏ ଉପାଦ୍ୟ ଅଛି କୋବାକୋ ସର୍ବସମତା। ଏଟାର ଷ୍ଟେଟମେଣ୍ଟ ବା ଆମେ ସାମାନ୍ୟ କଥନଟି ଲେଖିଦେବା। ଗୋଟିଏ ତ୍ରିଭୁଜର ଦୁଇ କୋଣ, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ, ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର, ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ, ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ, ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଲା ସାମାନ୍ୟ କଥନ। ତାହେଲେ ଏଠି ଆମେ ସାମାନ୍ୟ କଥନଟିକୁ ଭଲ ଭାବରେ ଦେଖ ପିଲାମାନେ, ଏଥିରେ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାର ଅଛି କହିବା। ତାହେଲେ ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ସହ ସର୍ବସମ। ଏ ହେଲା ଦତ୍ତ। ଏତିକି ହେଲେ ପ୍ରମାଣ କରିବା କ'ଣ ନା ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଦତ୍ତ ହେଲା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ସହ ସର୍ବସମ। ଇଏ ହେଲା ଦତ୍ତ। ପ୍ରମାଣ କ'ଣ କରିବା ନା ପ୍ରାମାଣ୍ୟ ହେଉଛି ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଆମେ ସେଇ ଚିତ୍ର କରିଦେବା, ବହି ଅନୁସାରେ ଆମେ ଚିତ୍ର କରିଦେବା, ତା'ର ନାମକରଣ କରିଦେବା, ଯାହାଫଳରେ କି ତୁମକୁ ସହଜ ଲାଗିବ ପ୍ରାକ୍ଟିସ୍ କରିବା ପାଇଁ। ତ ତ୍ରିଭୁଜ ABC ଗୋଟେ ନେଇଯିବା। ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ନେଇଯିବା। ତ୍ରିଭୁଜ DEF ନେଇଯିବା। ତାହେଲେ ଏବଂ ଏଟା ତା ନାଁ DEF ଦେବା। ଏଠି ଗୋଟେ ଜି ବିନ୍ଦୁ ନେବା, DG ଅଙ୍କନ କରିବା। ଏଟାକୁ ଅଙ୍କନରେ ଆସିବ, ତେଣୁ ମୁଁ ଜଷ୍ଟ ଆଗରୁ ଚିତ୍ରଟା କରିଦେଲି, ତୁମକୁ ବୁଝେଇ ଦେଲା ପରେ ତୁମେ ଏଟାକୁ ବୁଝିପାରିବ। ଆଚ୍ଛା ଦେଖ ପିଲାମାନେ, ଆମର ଏଠି କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ। ଦେଖ, ଇଏ ଦୁଇଟି କୋଣ ହେଲା ଏ କୋଣ ଏବଂ ଡି କୋଣ, ଇଏ ଦୁଇଟି କୋଣ ସମାନ ବୋଲି ସର୍ବସମ ଦେଇଦେଲା ଏବଂ ବି କୋଣ ସର୍ବସମ ଇ କୋଣ ଦେଇଦେଲା ଏବଂ ସେମାନଙ୍କର ଅନ୍ତର୍ଗତ ବାହୁ ଏ ବି ସର୍ବସମ ଅନ୍ତର୍ଗତ ବାହୁ ଡି ଇଏ ବି ଦେଇଦେଲା। ତାହେଲେ ବର୍ତ୍ତମାନ ଆମେ କହିବା କ'ଣ, ଚିତ୍ର ଅନୁସାରେ ଦତ୍ତଟି ଲେଖିଦେବା। ତ ଦତ୍ତ ହେଲା ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ AB ସର୍ବସମ DE ଦେଇଦେଲା ଏବଂ ଏ କୋଣ ସର୍ବସମ ଡି କୋଣ ଏବଂ ବି କୋଣ ସର୍ବସମ ଇ କୋଣ, ଇଏ ବି ଦେଇଦେଲା। ତାହେଲେ ଦୁଇଟି ବାହୁ, ଦୁଇଟି କୋଣ ସର୍ବସମ ଦେଲା ଏବଂ ଅନ୍ତର୍ଗତ ବାହୁ ସର୍ବସମ ଦେଲା, ଇଏ କହିଲା। ତାହେଲେ ପ୍ରମାଣ କରିବାକୁ ହେବ ପ୍ରାମାଣ୍ୟ। ପ୍ରାମାଣ୍ୟରେ ଆମେ କହିବା ତ୍ରିଭୁଜ ABC, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF, ଇଏ ଆମେ ପ୍ରମାଣ କରିବା। ଦେଖ ପିଲାମାନେ, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଏ ଦୁଇଟା ସର୍ବସମ ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଠି କ'ଣ କରିବା? ଆମେ ଯେଉଁ ପୂର୍ବରୁ ସ୍ୱୀକାର୍ଯ୍ୟ ପଢ଼ିଥିଲେ, ତୁମର ମନେ ଥିବ ପିଲାମାନେ, ଗୋଟେ ହେଲା ବାକୋବା ସ୍ୱୀକାର୍ଯ୍ୟ। ତ ବାକୋବା ସ୍ୱୀକାର୍ଯ୍ୟ ବ୍ୟବହାର କରିକି ଆମେ ତ୍ରିଭୁଜକୁ ସର୍ବସମ କରିପାରିବା, କାହିଁକିନା ସେଇ ଜିନିଷଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ସେ ବାକୋବା ସ୍ୱୀକାର୍ଯ୍ୟକୁ ବ୍ୟବହାର କରିବାକୁ ଆମେ ଚେଷ୍ଟା କରିବା। ତେଣୁ ବାକୋବା ସ୍ୱୀକାର୍ଯ୍ୟରେ କହିଥିଲା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେବ ଏବଂ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସହିତ ସର୍ବସମ ଏବଂ ସେମାନଙ୍କର ଅନ୍ତର୍ଗତ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଲା ବାକୋବା ସର୍ବସମତାର ସ୍ୱୀକାର୍ଯ୍ୟ। ତାକୁ ଆମେ ଫର୍ମୁଲା ଭାବରେ ବ୍ୟବହାର କରିପାରିବା। ତେଣୁ ଦେଖ ପିଲାମାନେ, ଯଦି ଆମେ ସେଇ ବାଟରେ ଯିବା, ତାହେଲେ ଆମକୁ AB ସର୍ବସମ DE ଦେଇଦେଇଛି ଏବଂ ବି କୋଣ ସର୍ବସମ ଇ କୋଣ ଦେଇଦେଇଛି। ଯଦି ଆମେ କୌଣସି ପ୍ରକାର BC ସହିତ ସର୍ବସମ କରିକି EF ଉପରେ ଗୋଟେ ରେଖାଖଣ୍ଡ ନେଇପାରିବା ବା ଗୋଟେ ବିନ୍ଦୁ ନେଇକି ସେ EF ସହିତ ବା EG ବା BC ସହିତ ସମାନ କରି ଗୋଟେ ରେଖାଖଣ୍ଡ ଆମେ ନେଇପାରିବା BC EF ଉପରେ, ତାହେଲେ ଆମେ ତ୍ରିଭୁଜ ଦୁଇଟିକୁ ସର୍ବସମ କହିପାରିବା ଯେ ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ଆମେ କହିପାରିବା। ତେଣୁ ସେଥିପାଇଁ ଆମେ କ'ଣ କରିବା? ଆମେ ଦେଖିବା BCଟା EF ଠାରୁ ବଡ଼ ହେଇପାରେ କିମ୍ବା BCଟା EF ଠାରୁ ସାନ ବି ହେଇପାରେ। ଯଦି ବଡ଼ ହେଲା, ତାହେଲେ ଆମେ କ'ଣ କରିବା? BCଟା ଯଦି EF ଠାରୁ ବଡ଼ ହେଲା, ତାହେଲେ ଆମେ BC ସହିତ ସମାନ କରିକି EFରୁ ଯେତେବେଳେ EF ରଶ୍ମି ଉପରେ ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁଟାକୁ ମନେକର G କହିବା ଏବଂ BCଟା EG ସହିତ ସମାନ ହେବ। ଏଠି ଆଉ ଗୋଟିଏ ପରିସ୍ଥିତି ଆସିପାରେ, ଯଦି BCଟା EF ଠାରୁ ସାନ ହେଲା, ତାହେଲେ BC ସହିତ ସମାନ କରିକି EFରେ ଗୋଟେ ବିନ୍ଦୁ ଯଦି G ନେବା, ସେ G ବିନ୍ଦୁଟା EF ମଧ୍ୟବର୍ତ୍ତୀ ଗୋଟେ ବିନ୍ଦୁ ହେଇପାରେ। ଏଇଭଳି ଗୋଟେ ବିନ୍ଦୁରେ G ବି ଆସିପାରେ। ତେଣୁ ଯଦି ଏଇଟା କାହା ଉପରେ ଡିପେଣ୍ଡ କରୁଛି ନା, ଯଦି BCଟା EF ଠାରୁ ବଡ଼ ହେଲେ, EF ଠାରୁ ବଡ଼ ହେଲେ G ବିନ୍ଦୁଟା ବାହାରେ ରହିବ, ଯଦି BC ସହିତ EG ସମାନ କରନ୍ତି। ଏବଂ ଯଦି BCଟା EF ଠାରୁ ସାନ ହୁଏ, ତାହେଲେ BC ସହିତ ସମାନ କରି ଯେଉଁ EG ଅଙ୍କନ କରିବା, ସେ G ବିନ୍ଦୁଟା E ଆଉ ଏଫ୍ର ମଧ୍ୟବର୍ତ୍ତୀ ଯେକୌଣସି ଗୋଟେ ବିନ୍ଦୁ ହେଇପାରେ, ମଧ୍ୟବର୍ତ୍ତୀ ଗୋଟେ ବିନ୍ଦୁ ଆସିପାରିବ। ତେଣୁ ସେ ଯାହାଟା ଆସୁନା କାହିଁକି, ଆମେ ପ୍ରମାଣ ଗୋଟେ ପ୍ରକାର ହେବ। ତେଣୁ ଗୋଟିଏ ଆମେ ପ୍ରମାଣ କରିକି ଦେଖାଇଦେବା, ତା ସେଇ ଅନୁସାରେ ଆମେ ଅନ୍ୟଟା ବି ପ୍ରମାଣ କରିଦେଇ ପାରିବା। ତାହେଲେ ଆମେ ଦେଖିବା, ମନେକର BC ଯଦି EF ଠାରୁ ବଡ଼ ହେଲା, BC ଯଦି ବଡ଼ ହେଲା EF ଠାରୁ, ତାହେଲେ G ବିନ୍ଦୁଟି କାହା ଉପରେ ରହିବ ନା EF ରଶ୍ମି ଉପରେ G ବିନ୍ଦୁଟି ରହିବ। ତାହେଲେ ଆମେ ଲେଖିଦେବା ସେ ଅଙ୍କନ ଅନୁସାରେ, ଅଙ୍କନ ଲେଖିବା। BC EF ରଶ୍ମି ଉପରେ, EF ବା EF ରେଖାଖଣ୍ଡ ଉପରେ G ଏପରି ଏକ ବିନ୍ଦୁ ନିଆଯାଉ ଦେଖ, EF ରେଖାଖଣ୍ଡ ଉପରେ G ଏପରି ଏକ ବିନ୍ଦୁ ନିଆଯାଉ ଯେପରିକି BC is equal to EG ହେବ। ତାହେଲେ ଦେଖ ପିଲାମାନେ, ଆମେ ଏଠି ଦୁଇଟି ପରିସ୍ଥିତି କଥା କହିଲେ। ଯଦି BCଟା EF ଠାରୁ ବଡ଼ ହୁଏ, G ବିନ୍ଦୁଟା ଇ ଏଫ୍ର ରଶ୍ମି ଉପରେ ରହିବ ଏବଂ ଯଦି ବି ସିଟା ଇ ଏଫ୍ ଠାରୁ ସାନ ହୁଏ, ତାହେଲେ ଇ ଓ ଏଫ୍ର ମଧ୍ୟବର୍ତ୍ତୀ ଗୋଟେ ବିନ୍ଦୁ ଆସିବ ଜି ବିନ୍ଦୁଟି। ତାହେଲେ ଆମେ ଏଭଳି ପରିସ୍ଥିତି ନେଇଯିବା। ଆର ପରିସ୍ଥିତି ହେଲେ ବି ମଧ୍ୟ ସେଇଭଳି ପ୍ରମାଣ କରିଦେଇପାରିବା। ଏବଂ ଆଉ କ'ଣ ହେବ, କ'ଣ କରିବା ନା ଡିଜି ଅଙ୍କନ କରାଯାଉ, ଡିଜି ଅଙ୍କନ କରାଯାଉ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଇ ଏଫ୍ ରଶ୍ମି, ଇ ଏଫ୍ ରେଖାଖଣ୍ଡ ଉପରେ, ଇ ଏଫ୍ ରେଖାଖଣ୍ଡ ଉପରେ ଜି ଏପରି ଏକ ବିନ୍ଦୁ ନିଆଯାଉ ଯେପରି BC is equal to EG ହେବ। ତା ସେଇଭଳି ନେବା। ଯଦି ବି ସିଟା ଇ ଏଫ୍ ଠାରୁ ବଡ଼ ହେଲା, ତାହେଲେ ବାହାରେ ରହିବ। ଯଦି ବି ସିଟା ଇ ଏଫ୍ ଠାରୁ ସାନ ହେଲା, ତାହେଲେ ଇ ଏଫ୍ର ମଧ୍ୟବର୍ତ୍ତୀ ବିନ୍ଦୁ ହେବ ଜି ବିନ୍ଦୁ। ତେଣୁ ଆମେ ଏଇ ପରିସ୍ଥିତିଟା ନେଇଗଲେ ଆର ପରିସ୍ଥିତିଟା ତୁମେ ସେଇଭଳି ପ୍ରମାଣ କରିଦେଇପାରିବ। ତାପରେ ଆସିବା ଆମେ ପ୍ରମାଣକୁ। ଦେଖ ପିଲାମାନେ, ଆମେ ପ୍ରମାଣ କେମିତି କରିବା ଏଠି? ତାହେଲେ ଆମେ ବର୍ତ୍ତମାନ କ'ଣ ପାଇଲେ ନା ଏ ବି ସର୍ବସମ ପାଇଲେ ଡି, ଯେଉଁଟାକି ଦତ୍ତ ଥିଲା, ଏବଂ ବି ସି ସର୍ବସମ ପାଇଲେ ଆମେ ଇ ଜି ସହିତ ଅଙ୍କନ ଅନୁସାରେ, ଏବଂ ବି କୋଣ ସର୍ବସମ ପାଇଲେ ଇ କୋଣ, ଇଏ ବି ଦତ୍ତ ଥିଲା। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ନେଇପାରିବା କିଏ? ଏ ବି ସି ଏବଂ ଡି ଜି ତ୍ରିଭୁଜକୁ ସର୍ବସମ ଭାବରେ ଆମେ ନେଇପାରିବା ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ, ଯେଉଁଟାକି ଆମେ ପୂର୍ବରୁ ପଢ଼ିକି ଆସିଛନ୍ତି। ତାହେଲେ ବର୍ତ୍ତମାନ ଲେଖିବା ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଜି ଦ୍ୱୟରେ, ଡି ଇ ଜି ନେବା ପିଲାମାନେ, ଡି ଇ ଜି, କାହିଁକିନା ବି ସିଟା ଡି ଇ ଏଫ୍ ଜି ସହିତ ସମାନ ଆମେ ନେଇଛନ୍ତି। ଦ୍ୱୟରେ ପ୍ରଥମରେ ଫାଷ୍ଟ କଣ୍ଡିସନ୍ ପାଇଲେ କ'ଣ ନା ଏ ବି ସର୍ବସମ ଡି, ଏ ବି ରେଖାଖଣ୍ଡ ସର୍ବସମ ଡି ରେଖାଖଣ୍ଡ। ଦ୍ୱିତୀୟରେ ପାଇଲେ କ'ଣ ନା ବି ସି ରେଖାଖଣ୍ଡ, ଏଇଟା ଥିଲା ଦତ୍ତ। ପୁଣି ଆମେ ପାଇଲେ ବି ସି ରେଖାଖଣ୍ଡ ସର୍ବସମ। ସର୍ବସମ ଆମେ କ'ଣ କହିବା ନା ଆମେ ବି ସିଟା ଇ ଏଫ୍ ସହିତ ଯେହେତୁ ଇ ଜି ସହିତ ସମାନ, ତେଣୁ ଆମେ ସର୍ବସମ ବୋଲି କହିପାରିବା। ଦୁଇଟି ରେଖାଖଣ୍ଡ ସର୍ବସମ ହେଲେ ସେମାନଙ୍କର ଦୈର୍ଘ୍ୟ ସମାନ ହେବ, ଦୈର୍ଘ୍ୟ ସମାନ ହେଲେ ମଧ୍ୟ ସର୍ବସମ ହେବେ। ତାହେଲେ ବି ସି ସର୍ବସମ ଇ ଜି, ଇଏ ହେଲା ଅଙ୍କନ ଅନୁସାରେ। ଏବଂ ତୃତୀୟ କଣ୍ଡିସନଟି ପାଇଲେ ମେଜର ଆଙ୍ଗଲ ବି, ଆଉ ମେଜରମେଣ୍ଟ ଲେଖିବା ଦରକାର ନାହିଁ, କାହିଁକିନା ସର୍ବସମ ଲେଖିବା, ଆଙ୍ଗଲ ଇ। ତ ବି କୋଣ ଏବଂ ଇ କୋଣ ଇଏ ହେଉଛି ସର୍ବସମ, ଇଏ ବି ଦତ୍ତ ଥିଲା। ତେଣୁ ଦେଖ, ବର୍ତ୍ତମାନ ଏ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲା। ବାହୁ କୋଣ ବାହୁ ବାକୋବା ସର୍ବସମତା ଅନୁସାରେ ଏ ଦୁଇଟା ସର୍ବସମ ହେଇଗଲା। ଅତଏବ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଜି। ଇଏ କେଉଁ ଅନୁସାରେ ନା ବାକୋବା ସର୍ବସମ, ବାକୋବା ସ୍ୱୀକାର୍ଯ୍ୟ, ବାକୋବା ବାହୁ କୋଣ ବାହୁ ବାକୋବା ସ୍ୱୀକାର୍ଯ୍ୟ। ତ ଏଇ ଅନୁସାରେ ଦୁଇଟି ସର୍ବସମ ହେଇଗଲା। ତାହେଲେ ସର୍ବସମ ହେଇଗଲେ ଆମେ କ'ଣ ପାଇବା ନା ଆମେ ପାଇବା ବି ଏ ସି କୋଣ। ଅତଏବ ବି ଏ ସି କୋଣ, ବି ଏ ସି କୋଣ ସର୍ବସମ ତ୍ରିଭୁଜ ଇ ସରି କୋଣ ଇ ଡି ଜି କୋଣ, ଇ ଡି ଜି କୋଣ ଇଏ ସର୍ବସମ ହେବ, କାହିଁକିନା ଅନୁରୂପ କୋଣ ସର୍ବସମ। ଅନୁରୂପ କୋଣ ଆମେ ଲେଖିପାରିବା, ଅନୁରୂପ କୋଣ, କାହିଁକିନା ଦୁଇଟି ତ୍ରିଭୁଜ ସର୍ବସମ ହେଲେ ଅନୁରୂପ କୋଣ ଗୁଡ଼ିକ ସମାନ ହେବ ଏବଂ ଅନୁରୂପ ବାହୁ ଗୁଡ଼ିକ ସମାନ ହେବ। ତେଣୁ ବି ଏ ସି କୋଣ ଏବଂ ଇ ଡି ଜି କୋଣ ଇଏ ସର୍ବସମ ହେଲା। କିନ୍ତୁ ଦତ୍ତ ଥିଲା, ଦେଖ ପିଲାମାନେ, ପୂର୍ବରୁ ଆମେ ଦତ୍ତ ଥିଲା କ'ଣ ନା ଏ କୋଣଟା ଡି କୋଣ ସହିତ ସମାନ, ଏଇ କୋଣଟା ଡି କୋଣ ସହିତ ସର୍ବସମ। ତେଣୁ କିନ୍ତୁ ଦତ୍ତ ଅଛି ଏ ବି କୋଣ ବି କୋଣକୁ ଆମେ ଟୋଟାଲ ଲେଖିଦେଇପାରିବା, ବି କୋଣ ଲେଖିଦେଇପାରିବା ABC କୋଣ, କିନ୍ତୁ ଦତ୍ତ ଅଛି BAC କୋଣ, ଏ କୋଣ ଆଉ ଡି କୋଣ, BAC କୋଣ ସର୍ବସମ EDF କୋଣ। ବ୍ରାକେଟ୍ ଲେଖିବା, ଯେହେତୁ ଏ କୋଣ ସର୍ବସମ ଡି କୋଣ। ଏଇ ଯେଉଁ ଦୁଇଟା ଥିଲା, ଆମେ ପୁରା ନାଁ ଅନୁସାରେ ଆମେ ଲେଖିଦେଲେ। ଅତଏବ ଦେଖ ପିଲାମାନେ, ଏଇଠି କହିଦେଉଛି, ଏ କୋଣଟା ଏ ଡି କୋଣ ସହିତ ସମାନ ଥିଲା। ବର୍ତ୍ତମାନ କହିଲେ ଏ କୋଣଟା ଏଇ EDG କୋଣ ସହିତ ସମାନ। ବର୍ତ୍ତମାନ ଆଗରୁ ଥିଲା ଦତ୍ତ ଥିଲା EDF ସହିତ ସମାନ, ବର୍ତ୍ତମାନ କହିଲେ EDG ସହିତ ସମାନ। ଅତଏବ AD EDF କୋଣ ଯାହା, EDF କୋଣ G କୋଣ ସେଇଆ। ଦେଖ ପିଲାମାନେ, ଆଉ ଥରେ ମୁଁ କହିଦେଉଛି, ଏ କୋଣଟା ଡି କୋଣ ସହିତ ସମାନ ଥିଲା, ଅର୍ଥାତ୍ EDF କୋଣ ସହିତ ସମାନ ଥିଲା ଦତ୍ତରେ। ବର୍ତ୍ତମାନ କହିଲେ ଏ କୋଣଟା EDG କୋଣ ସହିତ, ସରି, EDG କୋଣ ସହିତ ସମାନ ହେଲା। ଅତଏବ ଆମେ କହିବା ଏଇ EDF କୋଣ ଏବଂ EDG କୋଣ ଏ ଦୁଇଟା ସମାନ ହେଇଗଲା, ଅର୍ଥାତ୍ F ଓ G ବିନ୍ଦୁ ଏକ ଅଭିନ୍ନ ହେବେ। ଅତଏବ ବର୍ତ୍ତମାନ ଲେଖିପାରିବା, ଯେହେତୁ ଏ ଦୁଇଟା କୋଣ ସମାନ, ଅତଏବ BAC କୋଣ, BAC କୋଣ ସର୍ବସମ, ସରି, BAC କୋଣ ସର୍ବସମ ହେଲା ଡି କୋଣ, BAC କୋଣ ଅନୁରୂପ, ଦୁଇଟା କୋଣ ସମାନ ହେଇଗଲା। ବର୍ତ୍ତମାନ ଆମେ କହିବା EDF କୋଣ, ଅତଏବ EDF କୋଣ ସର୍ବସମ EDG କୋଣ। ଅର୍ଥାତ୍ ଏଇଠି ଲେଖିଦେବା, ଅର୍ଥାତ୍ E ଓ F, G ଓ F ବିନ୍ଦୁ, F ଓ G ବିନ୍ଦୁ ଏକ ଅଭିନ୍ନ। ତାହେଲେ ଆମେ କହିଲେ ଏଫ୍ ଆଉ ଜି ବିନ୍ଦୁ ଯଦି ଏଇ ଦେଖ ପିଲାମାନେ, ଏଇ ଯଦି ଏଇ କୋଣଟା ଏଇ ପୁରା କୋଣ ସହିତ ସମାନ ହେଇଗଲା, ତାହେଲେ ଏଫ୍ ବିନ୍ଦୁ ଏବଂ ଜି ବିନ୍ଦୁ ଏକ ଅଭିନ୍ନ ହେଇଗଲା। ଅତଏବ ତ୍ରିଭୁଜ ABC ସର୍ବସମ, ଆମେ କହିଥିଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DG କହିଥିଲେ। ବର୍ତ୍ତମାନ ଏଫ୍ ବିନ୍ଦୁ ଏବଂ ଜି ବିନ୍ଦୁ ଯେହେତୁ ଏକ ଅଭିନ୍ନ ହେଇଗଲା, ତେଣୁ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ, ସର୍ବସମ DEF ତ୍ରିଭୁଜ। ସୋ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଦେଖ ପିଲାମାନେ, ଏଠି ଆମେ ଆଉ ଥରେ ଟିକେ ଫୋକସ୍ କରିଦେଉଛି। ଆମେ ଦୁଇଟାଙ୍କ ତ୍ରିଭୁଜ ସର୍ବସମ କଲା ପରେ, କାହାକୁ ନା ABC ଏବଂ DEGକୁ ସର୍ବସମ କଲା ପରେ ଆମେ କହିଲେ ଏଇ BAC କୋଣଟା EDG କୋଣ ସହିତ ସମାନ, କିନ୍ତୁ ଦତ୍ତ ଥିଲା BAC କୋଣଟା EDF କୋଣ ସହିତ ସମାନ। ତା ଅର୍ଥ ଆମେ ପାଇଲେ EDF କୋଣ ଯାହା, EDG କୋଣ ସେଇଆ। ଅର୍ଥାତ୍ ଏ ଦୁଇଟା କୋଣ ଯଦି ସମାନ ହେଇଗଲା, ତାହେଲେ ଏଇ ଜି ବିନ୍ଦୁ ଓ ଏଫ୍ ବିନ୍ଦୁ ଏକ ଅଭିନ୍ନ ହେବେ। ଅର୍ଥାତ୍ ତ୍ରିଭୁଜ ABC ତ୍ରିଭୁଜ ସଦୃଶ ସର୍ବସମ କାହା ସହିତ ହେଇଯିବ ନା DEF ସହିତ ସର୍ବସମ ହେଇଗଲା। ତ ଇଏ ହେଲା ପ୍ରମାଣ। ତ ଇଏ ହେଉଛି ଉପପାଦ୍ୟ 12। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଆରାମରେ କରିପାରିବ। ଗୋଟେ ସହଜ, ବିଶେଷ କଷ୍ଟ ନାହିଁ, କିନ୍ତୁ ଟିକେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ କଲେ ତୁମେ ଆରାମରେ କରିଦେଇପାରିବ। ତ ଇଏ ହେଲା ବାକ୍ୟ ବା ସର୍ବସମତା। ତ ମନେ ରଖ ପିଲାମାନେ, ବାକ୍ୟ ବା ସର୍ବସମତାକୁ ଆମେ ସେଇ ଅନୁସାରେ ପ୍ରମାଣ କରିଦେଇପାରିବା। ତ ଦେନ୍ ଆସିବା ଆମେ, ଏଇଠି ଗୋଟେ ଅନୁସିଦ୍ଧାନ୍ତ ଅଛି ଆର, ସେ ଅନୁସିଦ୍ଧାନ୍ତ ଟିକେ ପ୍ରମାଣ କରିବା, ତାପରେ ଆମେ ଥିଓରମ୍ 13କୁ ଆସିବା। ତ ବର୍ତ୍ତମାନ ଆସିବା ଉପପାଦ୍ୟ, ତାର ଅଛି ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ ଏଠି ଗୋଟେ ଅଛି ଦେଖ, ଅନୁସିଦ୍ଧାନ୍ତ।
ଏ ଅନୁସିଦ୍ଧାନ୍ତ ଅଛି କ'ଣ? କୋକୋ ବା ସର୍ବସମତା। ଦେଖ ପିଲାମାନେ, କୋବା କୋ ସର୍ବସମତା ଇଏ ଜଷ୍ଟ ଆର ଗୋଟେ ଏକ୍ସଟେନସନ୍ ଏ ଫର୍ମୁଲା। ସେଇ ଫର୍ମୁଲାରୁ ଏଟାକୁ ଆମେ ବାହାର କରିପାରିବା। ତାର ସାମାନ୍ୟ କଥନଟା ଲେଖିଦେବା। ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଯେକୌଣସି ଗୋଟିଏ ବାହୁ, ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର, ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନୁରୂପ ବାହୁ ସହ ସର୍ବସମ ହେଲେ ଅନୁରୂପ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଲା ତୁମର ଅନୁସିଦ୍ଧାନ୍ତ 12। ଏଠି ଗୋଟେ ଚିତ୍ର କରିଦେବା। ତ୍ରିଭୁଜ ABC, ତ୍ରିଭୁଜ ABC ଏବଂ ତ୍ରିଭୁଜ DEF, ତ୍ରିଭୁଜ DEF। ଏଠି ଦେଇଦେଲା AB ସର୍ବସମ, ସରି, ଆମର ଦେଲା କ'ଣ BC ସର୍ବସମ EF ଏବଂ ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ ଏବଂ ଏ କୋଣ ସର୍ବସମ ଡି କୋଣ। ତାହେଲେ ଦେଖ ପିଲାମାନେ, ଆମକୁ ଏଠି କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ ଯେକୌଣସି ଗୋଟେ ବାହୁ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଓ ଯେକୌଣସି ଗୋଟିଏ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଅନୁରୂପ ବାହୁ ସହ ସର୍ବସମ। ଇଏ ହେଲା ଦତ୍ତ। ହେଲେ ପ୍ରମାଣ କରିବା କ'ଣ? ତ୍ରିଭୁଜ ଦ୍ୱୟ ସର୍ବସମ। ଇଏ ହେଉଛି ପ୍ରାମାଣ୍ୟ। ତାହେଲେ ଆମେ ଦତ୍ତ ଜାଣିଦେଲେ ଏବଂ ପ୍ରାମାଣ୍ୟ ଜାଣିଦେଲେ, ଆମେ ଚିତ୍ର ଅନୁସାରେ ସେଇଭଳି ଦତ୍ତ ପ୍ରାମାଣ୍ୟ ଲେଖିଦେବା। ବର୍ତ୍ତମାନ ଦେଖିବା ଚିତ୍ର ଅନୁସାରେ ଦତ୍ତ ଲେଖିବା। ଦତ୍ତ ହେଲା ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଦ୍ୱୟରେ, ତ୍ରିଭୁଜ ABC ଓ ତ୍ରିଭୁଜ DEF ଦ୍ୱୟରେ ତାହେଲେ ଦୁଇଟି କୋଣ ସର୍ବସମ। ତାହେଲେ ଏ କୋଣ ସର୍ବସମ ଡି କୋଣ ଏବଂ ବି କୋଣ ସର୍ବସମ ଇ କୋଣ, ବି କୋଣ ସର୍ବସମ ଇ କୋଣ, ଇଏ ବି ଦେଇଦେଇଛି। ଆଉ କ'ଣ ଦେଲା ନା BC ସର୍ବସମ, BC ରେଖାଖଣ୍ଡ ସର୍ବସମ EF ରେଖାଖଣ୍ଡ, ଇଏ ଦେଇଦେଇଛି। ଦେଖ ପିଲାମାନେ, ଏତିକି କଥା ଦେଇଛି। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଥାକ୍ରମେ ଅନ୍ୟ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସହିତ ସର୍ବସମ ଏବଂ ପ୍ରଥମ ତ୍ରିଭୁଜର ଯେକୌଣସି ଗୋଟିଏ ବାହୁ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ବାହୁ ସହିତ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତ ଇଏ ହେଲା ଦତ୍ତ। ପ୍ରାମାଣ୍ୟରେ ଲେଖିବା ଆମେ, ପ୍ରାମାଣ୍ୟରେ ଲେଖିବା ତ୍ରିଭୁଜ ସର୍ବସମ, ଅର୍ଥାତ୍ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଇଏ ଆମେ ପ୍ରମାଣ କରିବା, ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। ଦେଖ ପିଲାମାନେ, ମୁଁ ଟିକେ ସମ୍ୟକ ଭାବରେ ତୁମକୁ କହିଦେଉଛି, ଖାଲି ଟିକେ ତା'ର କେମିତି ଆମେ ପ୍ରମାଣଟା କରିବା। ଆଚ୍ଛା ଦେଖ ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲେ ବାକୋବା ସର୍ବସମତା ପଢ଼ିଥିଲେ, ତାହେଲେ ବାକୋବା ସ୍ୱୀକାର୍ଯ୍ୟ ପଢ଼ିଥିଲେ, ଆଉ ଗୋଟେ ପଢ଼ିଥିଲେ କ'ଣ କୋଣ କୋବାକୋ ପଢ଼ିଥିଲେ। ପୂର୍ବଟା ଆମେ ପଢ଼ିଥିଲେ କୋବାକୋ ସର୍ବସମତା, ଯେଉଁଟାକି ଥିଓରମ୍ 12ରେ ଥିଲା କୋବାକୋ ସର୍ବସମତା। ଆମେ କୋବାକୋ ପଢ଼ିଥିଲେ। ପୂର୍ବରୁ ଆମେ କ'ଣ ପଢ଼ିଛନ୍ତି? ଗୋଟେ ବାକୋବା ସ୍ୱୀକାର୍ଯ୍ୟ ପଢ଼ିଛନ୍ତି, ଆଉ ଗୋଟେ କୋବାକୋ ପଢ଼ିଲେ। ତାହେଲେ କୋବାକୋ ହେଲେ କ'ଣ ନା ଗୋଟିଏ ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ କୋବାକୋକୁ ଆମେ ଯଦି ୟୁଜ୍ କରିବା ଏଠି, ଦେଖ ପିଲାମାନେ, ଆମକୁ ବି କୋଣଟା ଇ କୋଣ ସହିତ, ବି କୋଣଟା ଇ କୋଣ ସହିତ ସର୍ବସମ ଦେଇଦେଇଛି ଅଲରେଡ଼ି, ଏବଂ BC ବାହୁଟା ସର୍ବସମ EF ସହିତ ଅଲରେଡ଼ି ବି ଦେଇଦେଇଛି ଦତ୍ତରେ। ଯଦି ଆମେ କୌଣସି ପ୍ରକାର କହିପାରିବା ଯେ ସି କୋଣଟା ଏଫ୍ କୋଣ ସହିତ ସର୍ବସମ ହେବ, ତାହେଲେ ଆମେ କହିପାରିବା ତ୍ରିଭୁଜ ABC ଏବଂ ତ୍ରିଭୁଜ DF ଦୁଇଟା ସର୍ବସମ ହେଇପାରିବ। କେଉଁ କଣ୍ଡିସନ୍ ଅନୁସାରେ ନା କୋବାକୋ ଅନୁସାରେ ଆମେ ସର୍ବସମ କରିଦେଇପାରିବା। ତେଣୁ ଆମର ବର୍ତ୍ତମାନ କାମ ହେଉଛି, ଯଦି କୌଣସି ପ୍ରକାର ଆମେ ଏଇ ଦୁଇଟି କୋଣକୁ ସର୍ବସମ ବୋଲି ପ୍ରମାଣ କରିଦେଇପାରିବା, ବି ସି କୋଣ ଏବଂ ଏଫ୍ କୋଣ, ତାହେଲେ ଆମର କାମଟା ସହଜ ହେଇଯିବ। ଆମେ ଆରାମରେ ପ୍ରମାଣ କରିଦେଇପାରିବା ଯେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି। ତାହେଲେ ଆମେ ବର୍ତ୍ତମାନ ଚେଷ୍ଟା କରିବା କେମିତି ଆମେ ସି କୋଣକୁ ଏଫ୍ କୋଣ ସହିତ ସର୍ବସମ କରିବା। ତୁମେ ପିଲାମାନେ ଜାଣିଛ, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ତ୍ରିଭୁଜ ABCର ଏ କୋଣର ମେଜରମେଣ୍ଟ ପ୍ଲସ୍ ବି କୋଣର ମେଜରମେଣ୍ଟ ପ୍ଲସ୍ ସି କୋଣର ମେଜରମେଣ୍ଟ ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେଭଳି ତ୍ରିଭୁଜ DEFରେ ଡି କୋଣର ମେଜରମେଣ୍ଟ ପ୍ଲସ୍ ଇ କୋଣର ମେଜରମେଣ୍ଟ ପ୍ଲସ୍ ଏଫ୍ କୋଣର ମେଜରମେଣ୍ଟ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମେ କହିବା measurement of A plus measurement of B angle plus measurement of C angle is equal to measurement of D angle plus measurement of E angle plus measurement of F angle. ଏ ଦୁଇଟାଙ୍କ ତିନିଟାଙ୍କର ସମଷ୍ଟି ସେ ତିନିଟାଙ୍କର ସମଷ୍ଟି ସହିତ ସମାନ ହେଲା ଏବଂ ଏ କୋଣଟା ଡି କୋଣ ସହିତ ସମାନ ଇଏ ବି ଦେଇଦେଇଛି। ଏଇ ଏ କୋଣଟା ଡି କୋଣ ସହିତ ସମାନ ଦେଇଦେଇଛି, ବି କୋଣଟା ଇ କୋଣ ସହିତ ସମାନ ଦେଇଦେଇଛି। ସେଇଥିରୁ ଆମେ ପାଇବା ସି କୋଣର ମେଜରମେଣ୍ଟଟା ଡି ଏଫ୍ କୋଣର ମେଜରମେଣ୍ଟ ସହିତ ସମାନ ହେବ। ତ ଏଇ ବାଟରେ ଆମେ ଆସିବା, ପ୍ରମାଣ କରିବା, ଯାହାଦ୍ୱାରା କି ଆମେ ତ୍ରିଭୁଜ ଦୁଇଟିକୁ ପ୍ରମାଣ କରିବା ପାଇଁ ସହଜ ହେବ। ଆମେ ସେଇ ମେଥଡ଼ ଟିକେ ଏଠି ୟୁଟିଲାଇଜ୍ କରିବା। ତେବେ ଆସ ପିଲାମାନେ, ଆମେ ପ୍ରମାଣ ଷ୍ଟାର୍ଟ କରିବା। ପ୍ରମାଣ: ତ୍ରିଭୁଜ ABCରେ ଆମେ ଲେଖିଦେବା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଆମେ ଜାଣିଛନ୍ତି, ପୂର୍ବରୁ ପଢ଼ିଛନ୍ତି। ତ ସେଥିପାଇଁ କହିବା ତ୍ରିଭୁଜ ABCରେ measurement of angle A plus measurement of angle B plus measurement of angle C equal to 180 degree. ଆକୁ ଆମେ ଇକ୍ୱେସନ୍ 1 କରି ରଖିଦେଲେ। ଠିକ୍ ସେଇଭଳି DEF ତ୍ରିଭୁଜରେ ନେଇପାରିବା। ତ୍ରିଭୁଜ DEFରେ measurement of angle D plus measurement of angle E plus measurement of angle F equal to 180 degree. ଇଏ ବି ଆମେ ପାଇଗଲେ, ଇକ୍ୱେସନ୍ 1 2 ଦେଇଦେବା। ଦେଖ ପିଲାମାନେ, ଏ କୋଣ, ବି କୋଣ, ସି କୋଣ ମିଶିକି 180 ହେଇଗଲା ତା'ର ମେଜରମେଣ୍ଟ ଏବଂ ଡି କୋଣ, ଇ କୋଣ, ଏଫ୍ କୋଣର ମେଜରମେଣ୍ଟର ସମଷ୍ଟି ହେଲା 180 ଡିଗ୍ରୀ। ତାହେଲେ ଏଇ ଦୁଇଟି ସମୀକରଣକୁ ଆମେ ଯଦି ସମାନ କରିଦେବା, ସମୀକରଣ 1 ଓ 2ରୁ ଆମେ କ'ଣ ପାଇବା? ସମୀକରଣ 1 ଓ 2ରୁ ମୁଁ ସର୍ଟକଟ୍ରେ ଲେଖିଦେଉଛି, ସମୀକରଣକୁ ସମୀ ଲେଖିଦେଇଛି। ସମୀକରଣ 1 ଓ 2ରୁ କ'ଣ ପାଇବା ନା measurement of angle A plus measurement of angle B plus measurement of angle C is equal to measurement of angle D, କାହିଁକିନା ଉଭୟ 180 degree, plus measurement of angle E plus measurement angle F। ତାହେଲେ ଦେଖ, ଏ ତିନୋଟିର ସମଷ୍ଟି 180, ଏ ତିନୋଟିର ସମଷ୍ଟି ମଧ୍ୟ 180 ଥିଲା। ତେଣୁ ଏ ଦୁଇଟିକୁ ଆମେ ସମାନ କରିଦେଲେ। ତେଣୁ ଯେହେତୁ ଏ କୋଣର ପରିମାଣ, ଯେହେତୁ measurement of angle A equal to measurement of angle D, ଇଏ ଆମକୁ ଏ କୋଣଟା ଡି କୋଣ ସହିତ ସମାନ ଦେଇଦେଇଛି ଏବଂ Measurement of angle B is equal to measurement of angle E। ଅତଏବ ଆମେ ଲେଖିପାରିବା measurement of angle C is equal to measurement of angle C is equal to measurement of angle F। ଦେଖ ପିଲାମାନେ, ଯଦି ଆମେ ଏ ତିନୋଟିର ପରିମାଣର ସମଷ୍ଟି, ଏ ତିନୋଟିର ପରିମାଣର ସମଷ୍ଟି ଏ ତିନୋଟିର ପରିମାଣ ସମଷ୍ଟି ସହିତ ସମାନ ହେଲା ଏବଂ ଏ କୋଣଟା ଡି କୋଣ ସହିତ ସମାନ ହେଲା, ବି କୋଣଟା ଏଫ୍ ଇ କୋଣ ସହିତ ସମାନ ହେଲା, ତାହେଲେ ନିଶ୍ଚିତ ଆମେ କହିବା ଯେ ସି କୋଣଟା ଏଫ୍ କୋଣ ସହିତ ସମାନ ହେବ। ତାହେଲେ ସେ ଆମେ ପାଇଲେ। ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DF ଦ୍ୱୟରେ, ତ୍ରିଭୁଜ ABC ଏବଂ ତ୍ରିଭୁଜ DF ଦ୍ୱୟରେ ଆମେ ପାଇଲେ କ'ଣ ନା ବି କୋଣ, ପ୍ରଥମରେ ପାଇଲେ ବି କୋଣ ସର୍ବସମ ଇ କୋଣ, ଦ୍ୱିତୀୟରେ ପାଇଲେ BC ସର୍ବସମ EF, ଆଉ କହିପାରିବା ସି କୋଣ ସର୍ବସମ ଏଫ୍ କୋଣ, ସି କୋଣ ସର୍ବସମ ଏଫ୍ କୋଣ। ମନେ ରଖ ପିଲାମାନେ, ଯଦି ଦୁଇଟି କୋଣର ମେଜରମେଣ୍ଟ ସମାନ ହେବ, ତାହେଲେ ସେ ଦୁଇଟା ସଦୃଶ ସର୍ବସମ ହେବେ। ଯଦି ସଦୃଶ ସର୍ବସମ ହେବେ, ତାହେଲେ ସେ ମେଜରମେଣ୍ଟ ମଧ୍ୟ ସମାନ ହେବ। ମନେ ରଖ ପିଲାମାନେ, ଯଦି ମେଜରମେଣ୍ଟ ଦୁଇଟି କୋଣର ମେଜରମେଣ୍ଟ ସମାନ ହେଇଗଲା ବା ପରିମାଣ ସମାନ ହେଇଗଲା, ସେମାନେ ପରସ୍ପର ସର୍ବସମ ହେବେ। ଯଦି ସର୍ବସମ ହେଲେ, ତାହେଲେ ସେମାନଙ୍କର ମେଜରମେଣ୍ଟ ମଧ୍ୟ ସମାନ ହେବ। ତାହେଲେ ଏ ଦୁଇଟା ସମାନ ହେଲା ଏବଂ କ'ଣ ଦେଲା? BC ସର୍ବସମ EF। ତୃତୀୟରେ ଦେଲା BC ସର୍ବସମ EF। ତାହେଲେ ଏତିକି କଥା ଆମେ ପାଇଲା ପରେ ଆମେ କହିପାରିବା ଅତଏବ ତ୍ରିଭୁଜ, ମୁଁ ଏପଟେ ଲେଖିଦେଉଛି ପିଲାମାନେ, ଏଠି ଜାଗା ହେବନି। ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। ଏ କେଉଁ କଣ୍ଡିସନ୍ ଅନୁସାରେ ହେଲା? ଇଏ ହେଲା କୋଣ ବାହୁ କୋଣ, କୋବାକୋ ଅନୁସାରେ ସର୍ବସମ ହେଇଗଲା। ତାହେଲେ କୋବାକୋ ସର୍ବସମତା, କୋବାକୋ ସର୍ବସମତା ଅନୁସାରେ ଆମେ ସର୍ବସମ କରିଦେଇ ପାରିଲେ। ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ମନେ ରଖ ପିଲାମାନେ, ଯେଉଁ ଆମେ କରିଥିଲେ କୋ ବା କୋ, କୋଣ ବାହୁ କୋଣ ସର୍ବସମତା କରିଥିଲେ, ଇଏ ଯେଉଁ କୋକୋବା ଜଷ୍ଟ ଟିକେ ତାର ଏକ୍ସଟେନସନ୍। କାହିଁକିନା ସେ ଯେହେତୁ ତୃତୀୟ କୋଣଟି, ଦୁଇଟି କୋଣ ଯଦି ସମାନ ହେଇଗଲା ଗୋଟେ ତ୍ରିଭୁଜର, ସେ ତାହେଲେ ତାର ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେବ। ସେଥିପାଇଁ ଆମେ ଏ ଦୁଇଟିକି ସମାନ ବୋଲି ପ୍ରମାଣ କରିଦେଇପାରିବା। ତ ମନେ ରଖିବା, ସେ ବାକୋବା ସର୍ବସମତା, ସରି, କୋବାକୋ ସର୍ବସମତା ଯାହା, କୋକୋବା ସର୍ବସମତା ସେଇଆ। ତାକୁ ସେଇ ବାଟରେ ଆମେ ଏଟାକୁ ପ୍ରମାଣ କରିଦେଇପାରିବା। କାହିଁକିନା ଯେହେତୁ ଦୁଇଟି କୋଣ ସମାନ ହେଲେ ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେଇଯିବ, ତାକୁ ୟୁଜ୍ କରିକି ଆମେ ଏଟାକୁ ପ୍ରମାଣ କରିଦେଇପାରିବା। ସେଥିପାଇଁ ଏ ଥିଓରମଟାକୁ ଅନୁସିଦ୍ଧାନ୍ତ ଭାବରେ ଦେଇଦେଇଛି, ୟାକୁ ଆରାମରେ ଆମେ ପ୍ରମାଣ କରିଦେଇପାରିବା। ତ ଇଏ ହେଲା ଅନୁସିଦ୍ଧାନ୍ତ ବା ଥିଓରମ୍ 12 ପରେ ଇଏ ଥିଲା ଅନୁସିଦ୍ଧାନ୍ତ। ତ ଆକୁ ଟିକେ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ଆକୁ ଆମେ କରିପାରିବା। ତ ଏବେ ଆସ ପିଲାମାନେ, ଆମେ ଥିଓରମ୍ 3 ବା ଉପପାଦ୍ୟ 13କୁ ଯିବା। ଥିଓରମ୍ 13 ବା ଉପପାଦ୍ୟ 13କୁ ଯିବା। ତ ଉପପାଦ୍ୟ 13 କ'ଣ କହିଛି ଦେଖିବା। ଉପପାଦ୍ୟ 13, ଉପପାଦ୍ୟ 13ର ସାମାନ୍ୟ କଥନ ଆମେ ଦେଖିବା କ'ଣ ଅଛି। ଉପପାଦ୍ୟ 13 କହିଲା, ଗୋଟିଏ ତ୍ରିଭୁଜର ଦୁଇଟି କୋଣ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ, ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ, ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ, ବାହୁଦ୍ୱୟ ମଧ୍ୟ ସର୍ବସମ। ଇଏ ଆମେ ପ୍ରମାଣ କରିବା।
ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ ବାହୁଦ୍ୱୟ ମଧ୍ୟ ସର୍ବସମ ହେବ। ତାହେଲେ ବହି ଅନୁସାରେ ଆମେ ଚିତ୍ର କରିଦେବା, ଯାହାଫଳରେ କି ତୁମକୁ ସୁବିଧା ହେବ ଯେତେବେଳେ ପ୍ରାକ୍ଟିସ୍ କରିବ କିମ୍ବା ୟାକୁ ମିଳେଇବ ଯେତେବେଳେ ବହି ସହିତ, ସେତେବେଳେ ତୁମେ ଆଉ କନଫ୍ୟୁଜ୍ ହେବାର ନାହିଁ। ତୁମେ ଏଟାକୁ ଦେଖୁ ଦେଖୁ ଜାଣିପାରିବ ଯେ ଜିନିଷଟା ଏଇଆ ଅଛି ବୋଲି। ତ ବହି ଅନୁସାରେ ଆମେ ଚିତ୍ରଟା କରିଦେଲେ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମକୁ କ'ଣ ଦେଇଛି ଏଠି। ତାହେଲେ ଆମେ ଦେଖିବା କ'ଣ ଏଠି ଦତ୍ତ ଅଛି, କ'ଣ ଆମକୁ ପ୍ରମାଣ କରିବାର ଅଛି। ଇଏ ଅଛି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ସେମାନଙ୍କର, ଇଏ ହେଉଛି ଦତ୍ତ, ଦୁଇଟି କୋଣ ସର୍ବସମ ହେଲେ ପ୍ରମାଣ କ'ଣ କରିବା ନା ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସର୍ବସମ ହେବେ। ଇଏ ହେଉଛି ପ୍ରାମାଣ୍ୟ। ତ ମନେ ରଖ ପିଲାମାନେ, ପୂର୍ବରୁ ଆମେ ଗୋଟେ ଥିଓରମ୍ କରିଥିଲେ, ଗୋଟେ ଥିଓରମ୍ 11ରେ ବୋଧେ କରିଥିଲେ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ସର୍ବସମ ହେବେ। ଇଏ ଜଷ୍ଟ ତା'ର ବିପରୀତ ପ୍ରତିଜ୍ଞା, କିନ୍ତୁ ବିପରୀତ କଥନ, ଯେଉଁଟାକି ଆମେ ଏଇ ଯେଉଁ ଥିଓରମ୍ ସବୁ କଲେ, ଯେଉଁ ସର୍ବସମତା ପାଇଁ ଯେଉଁ କଣ୍ଡିସନ୍ ଗୁଡ଼ିକ ପାଇଲେ, ସେ କଣ୍ଡିସନ୍ଟି ପଢ଼ା ହେଇନଥିଲା ବୋଲି ସେ ଥିଓରମ୍ଟିକୁ ସେଠି ଦେଇନଥିଲା। ବର୍ତ୍ତମାନ ଯେହେତୁ ସେ ଥିଓରମ୍ ଆମକୁ ଦେଇସାରିଲାଣି, ଆମେ ତାପରେ ଏଟାକୁ ଦେଇଛି ପ୍ରମାଣ କରିପାରିବା, ଆମେ ଏଟାକୁ ୟୁଜ୍ କରିକି। ତାହେଲେ ଏବେ ଲେଖିବା ଦତ୍ତ କ'ଣ ଅଛି। ଦେଖ ପିଲାମାନେ, ଏଠି ହଁ ତା ଭିତରେ ଡିଫରେନ୍ସ କ'ଣ? ସେଠି ଥିଲା ବାହୁଦ୍ୱୟ ସର୍ବସମ, ପ୍ରମାଣ କଲେ କୋଣଦ୍ୱୟ ସର୍ବସମ। ବର୍ତ୍ତମାନ ଦେଲା କ'ଣ? କୋଣଦ୍ୱୟ ସର୍ବସମ ଦେଇଛି, ବାହୁଦ୍ୱୟ ସର୍ବସମ ବୋଲି ପ୍ରମାଣ କରିବା। ଜଷ୍ଟ ତାର ଅପୋଜିଟ୍ ବା ରିଭର୍ସଟା ବା ବିପରୀତ କଥନ ବୋଲି କହିପାରିବା। ତାହେଲେ ଦତ୍ତ ଆମେ ଲେଖିବା, ଦତ୍ତ ହେଲା ତ୍ରିଭୁଜ ABC ରେ ଆମକୁ ଦେଇ ଦୁଇଟି କୋଣ ସର୍ବସମ, ବି କୋଣ ସର୍ବସମ ସି କୋଣ, ଇଏ ଦତ୍ତ ଅଛି। ତାହେଲେ ପ୍ରମାଣ କରିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖିବାଟା ସହଜଟା, ଛୋଟିଆଟା, ଆମେ ପୂର୍ବରୁ ତ କରିଛନ୍ତି ଥିଓରମ୍ 11ଟା। ପ୍ରାମାଣ୍ୟରେ ଆମେ ଲେଖିବା ଏ ବି ସର୍ବସମ ଏସି, ଏ ବି ବି କୋଣର ସମ୍ମୁଖୀନ ଏସି। ତାହେଲେ ବି କୋଣଟା ର ସର୍ବସମ ସମ୍ମୁଖୀନ ବାହୁ ହେଲା ଏସି ସର୍ବସମ ଏବଂ ସି କୋଣର ସର୍ବସମ ହେଲା ଏ ବି। ଏ ଦୁଇଟା ସର୍ବସମ ବୋଲି ଆମେ ପ୍ରମାଣ କରିବା। ଇଏ ହେଉଛି ପ୍ରାମାଣ୍ୟ। ମନେ ରଖ ପିଲାମାନେ, ଏଠି ବି କୋଣଟା ସି କୋଣ ସହିତ ସର୍ବସମ ଦେଇଛି। ତାହେଲେ ବି କୋଣର ସମ୍ମୁଖୀନ ବାହୁ ହେଲା ଏସି, ସର୍ବସମ କାହା ସହିତ ହେବ ନା ସି କୋଣର ସମ୍ମୁଖୀନ ହେବ ଏ ବି ସହିତ ସର୍ବସମ ହେବ। ଏକଥା ଆମେ ପ୍ରମାଣ କରିବା। ତ ଇଏ ହେଲା ପ୍ରମାଣ। ଏଠି ଗୋଟେ ଅଙ୍କନ ଆମେ କରିବା, ସେଠି ବି ଯାହା ଅଙ୍କନ କରିଥିଲେ ତୁମର ମନେ ଥିବ ପିଲାମାନେ। ଏଠି କ'ଣ କରିବା ନା ଏ କୋଣର ସମଦ୍ୱିଖଣ୍ଡକ ଏ ଡି ବି ସିକୁ ଡି ବିନ୍ଦୁରେ ଛେଦ କରୁ। ଲେଖିବା ଏ କୋଣର ସମଦ୍ୱିଖଣ୍ଡକ ଏ ଡି ବି ସିକୁ ଡି ବିନ୍ଦୁରେ ଛେଦ କରୁ। ତ ଆମେ କହିଲେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁ। ଇଏ ହେଲା ଆମର ଅଙ୍କନ। ଏବେ ବର୍ତ୍ତମାନ ପ୍ରମାଣକୁ ଆସିବା ପିଲାମାନେ। ଦେଖିବା ଆମେ କେଉଁ ବାଟରେ ଆମେ ପ୍ରମାଣ କରିପାରିବା। ଦେଖ ଏଇଠି ପିଲାମାନେ ଟିକେ କହିଦେଉଛି। ତାହେଲେ ଆମେ ପ୍ରମାଣ କରିବାର ଅଛି ଏ ବି ବାହୁ ସର୍ବସମ ଏ ସି ବାହୁ ସହିତ ସର୍ବସମ ବୋଲି ଆମେ ପ୍ରମାଣ କରିବା। ତାହେଲେ ଏଠି ମୁଁ ଗୋଟେ ପ୍ରଶ୍ନ କହିବି, ଆଚ୍ଛା କେମିତି ଆମେ ଏ ଦୁଇଟି ବାହୁକୁ ସର୍ବସମ କରିବା? ଏ ବି ବାହୁ ଏବଂ ଏ ସି ବାହୁ ଏ ଦୁଇଟି ସର୍ବସମ କରିବା ପାଇଁ ଆମେ କ'ଣ କଲେ ଏଟାକୁ ପ୍ରମାଣ କରିଦେଇପାରିବା? ଆଚ୍ଛା, ଆମେ ଏବେ କହିବା କେଉଁ ସର୍ତ୍ତରେ ଆମେ ପ୍ରମାଣ କରିପାରିବା ଯେ ଏ ବି ବାହୁ ସର୍ବସମ ଏ ସି ବାହୁ ନା ଯଦି ଆମେ ଦୁଇଟି ତ୍ରିଭୁଜକୁ ସର୍ବସମ କରିପାରିବା କି ତ୍ରିଭୁଜ ଦ୍ୱୟ କିଏ ନା ଏ ବି ଡି ତ୍ରିଭୁଜ ଏବଂ ଏ ସି ଡି ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜକୁ ଯଦି ଆମେ ସର୍ବସମ ବୋଲି ପ୍ରମାଣ କରିଦେଇପାରିବା, ତାହେଲେ ଆମେ କହିପାରିବା ଯେ ତ୍ରିଭୁଜ ଦ୍ୱୟ ସର୍ବସମ, ଅର୍ଥାତ୍ ଆମେ କହିପାରିବା ଏ ବି ରେଖାଖଣ୍ଡ ସର୍ବସମ ଏ ସି ରେଖାଖଣ୍ଡ।
ତେଣୁ ଆମ ପାଖରେ ବର୍ତ୍ତମାନ କାମ ହେଉଛି ଏ ଦୁଇଟା ତ୍ରିଭୁଜକୁ କେମିତି ଆମେ ସର୍ବସମ କରିବା। ତାହେଲେ ଏ ଦୁଇଟି ତ୍ରିଭୁଜ ସର୍ବସମ କରିବା ପାଇଁ ଆମର କ'ଣ କ'ଣ କଣ୍ଡିସନ୍ ଅଛି ଆମେ ଦେଖିବା। ଆମ ହାତରେ ବର୍ତ୍ତମାନ ଅଛି ଯେ BAD କୋଣ is equal to CAD କୋଣ, ଏ ଦୁଇଟା କୋଣ ସର୍ବସମ ବୋଲି ଆମେ ଅଙ୍କନରେ କରିଛନ୍ତି, ଏଟାକୁ କହିପାରିବା। ଏବଂ ଆମେ କହିପାରିବା ଯେ ବି କୋଣ ଏବଂ ସର୍ବସମ ସି କୋଣ, ଇଏ ଦତ୍ତ ଅଛି, ଏଇଟା ବି ପାଇପାରିବା। ଏବଂ କ'ଣ କହିବା ନା AD ବାହୁଟି ଉଭୟର ସାଧାରଣ ବାହୁ, ଏକଥା ବି କହିପାରିବା। ତେଣୁ ଏଇ ଜିନିଷ ଅନୁସାରେ ଆମେ କହିପାରିବା କୋକୋ ବା ଅନୁସାରେ ସର୍ବସମ କରିବା। ଯେମିତି ପୂର୍ବ ଯେଉଁ ଅନୁସିଦ୍ଧାନ୍ତ ପଢ଼ିଲେ ସେଇଟା କୋକୋ ବା ସର୍ବସମତା ଥିଲା, ତ ସେଇ ବାଟରେ ଆକୁ ଆମେ ୟୁଜ୍ କରିଦେଇପାରିବା, ତାକୁ ଆମେ ଆପ୍ଲାଏ କରିପାରିବା। ବର୍ତ୍ତମାନ ଆମେ ଲେଖିବା ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟରେ ତାହେଲେ ତ୍ରିଭୁଜ ଦେଖ ପିଲାମାନେ, ତ୍ରିଭୁଜ ABD ଏବଂ ତ୍ରିଭୁଜ ACD ଦ୍ୱୟରେ ମେଜରମେଣ୍ଟ ବା ଲେଖିପାରିବା BAD କୋଣ, BAD କୋଣ ସର୍ବସମ CAD କୋଣ। ଏଇଟା କେଉଁ ଅନୁସାରେ ନା ଏଇଟା ଅଙ୍କନ ଅନୁସାରେ। ଅଙ୍କନ ଆମେ ସମଦ୍ୱିଖଣ୍ଡ କରିଛନ୍ତି, ତ ଅଙ୍କନ ଅନୁସାରେ। ତାହେଲେ ଯେହେତୁ ଏଡିଟା ହେଉଛି BAC କୋଣର ସମଦ୍ୱିଖଣ୍ଡକ, ତେଣୁ ଏଇ କୋଣ ଯାହା ଏଇ କୋଣ ସେଇଆ, ତେଣୁ ଏ ଦୁଇଟି କୋଣ ସମାନ, ଅର୍ଥାତ୍ ଆମେ କହିବା BAD କୋଣ ଏବଂ CAD କୋଣ ସର୍ବସମ। ଯେହେତୁ କୋଣର ମେଜରମେଣ୍ଟ ସମାନ ହେବ, ସେ ଦ୍ୱୟ ସର୍ବସମ ବି ହେବ। ତ ଦ୍ୱିତୀୟ କଣ୍ଡିସନରେ ଆମେ ପାଇବା ବି କୋଣ ସର୍ବସମ ସି କୋଣ, ବି କୋଣ ସର୍ବସମ ସି କୋଣ, ଇଏ ବି ଦତ୍ତ ଅଛି। ଦେଖ ଇଏ ଦତ୍ତ ଅଛି, ଇଏ ହେଉଛି ଅଙ୍କନ ଅନୁସାରେ କରିଥିଲେ, ଏଇଟା ଆମେ ଦତ୍ତ ପାଇଲେ। ଏବଂ AD ସାଧାରଣ ବାହୁ, ତୃତୀୟରେ ଆମେ ପାଇଲେ କ'ଣ ନା AD ସାଧାରଣ ବାହୁ, AD ସାଧାରଣ ବାହୁ। ଅତଏବ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଦେଖ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। କଣ୍ଡିସନ୍ କ'ଣ ନା କୋ କୋ ବାହୁ, କୋଣ କୋଣ ବାହୁ, ଆକୁ ଆମେ ଲେଖିବା କୋ କୋ ବା ସର୍ବସମତା, କୋକୋ ବା ସର୍ବସମତା ବୋଲି ଆମେ ଲେଖିପାରିବା। ତେଣୁ କୋକୋ ବା ସର୍ବସମତା ଅନୁସାରେ ଆମେ ଏଇଟାକୁ ଲେଖିପାରିବା। ଆଚ୍ଛା, ବର୍ତ୍ତମାନ ଆମେ କହିବା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD, ୟାକୁ ଆମେ ଲେଖିପାରିବା କୋକୋ ବା ସର୍ବସମତା ଅନୁସାରେ। ଆମେ ସର୍ବସମ କଲା ପରେ ଆମେ କହିପାରିବା ଯେ ଅତଏବ ଅନୁରୂପ ବାହୁ କିଏ ହେବ? AB ବାହୁ ଅନୁରୂପ ବାହୁ ଏବଂ AC ବାହୁ ଅନୁରୂପ ବାହୁ, ଏ ଦୁଇଟା ସର୍ବସମ। ଅତଏବ AB ସର୍ବସମ AC, ଏଟା କ'ଣ ନା ଅନୁରୂପ ବାହୁ, ଅନୁରୂପ ବାହୁ ଏଥିପାଇଁ ସର୍ବସମ ହେଇଗଲା। ଅତଏବ ଇଏ ପ୍ରମାଣିତ ହେଇଗଲା, ପ୍ରୁଭ୍ଡ ବା ପ୍ରମାଣିତ ଲେଖିବା, ପ୍ରୁଭ୍ଡ ବା ପ୍ରମାଣିତ ଲେଖିବା। ତାହେଲେ ଇଏ ବହୁତ ଛୋଟିଆ ପ୍ରମାଣଟେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟ ପରେ। ଥିଓରମ୍ 11 ଆଉ ଥିଓରମ୍ 13 ଏ ଦୁଇଟାଙ୍କ ପାଖାପାଖି ପ୍ରାୟ କ୍ୱେଶ୍ଚନ୍, ଦୁଇଟା ବିପରୀତ ପ୍ରତିଜ୍ଞା ଆଉ ପ୍ରମାଣ ସହଜ, ଅଙ୍କନଟେ ବି ଏକା ପ୍ରକାର ଅଙ୍କନ। ପ୍ରମାଣ ଖାଲି ସେ କେଉଁ କଣ୍ଡିସନରେ ସର୍ବସମ ହେଉଛି, ଇଏ କେଉଁ କଣ୍ଡିସନରେ ସର୍ବସମ ହେଉଛି। ସେ କେସ୍ରେ ବାକୋବା ସ୍ୱୀକାର୍ଯ୍ୟ ଅନୁସାରେ ସର୍ବସମ ହେଇଥିଲା, ଏଠି କୋକୋବା ଅନୁସାରେ ସର୍ବସମ ହେଲା। ଏତିକି ହେଉଛି ଡିଫରେନ୍ସ, ବାକି ପ୍ରାୟ ସମାନ ରହୁଛି। ତ ଭଲ ଭାବରେ ଟିକେ ଥିଓରମ୍ 11 ଆଉ 13କୁ ଟିକେ ତୁମେ ପ୍ରାକ୍ଟିସ୍ କରିଦେଲେ ସେଥିରେ ଆଉ କନଫ୍ୟୁଜ୍ ହେଉନି। ହଁ ପିଲାମାନେ, ମନେ ରଖିବ, ବେଳେବେଳେ ପିଲାମାନେ ଭୁଲ କ'ଣ କରନ୍ତି, ଥିଓରମ୍ 11 ପଡ଼ିଥିବ, ସେମାନେ 13 ଅନୁସାରେ ଲେଖିଦିଅନ୍ତି, ଥିଓରମ୍ 13 ପଡ଼ିଥିବ, ଥିଓରମ୍ 11 ଅନୁସାରେ ଲେଖିଦିଅନ୍ତି। ଥିଓରମ୍ 11 କ'ଣ ଥିଲା ନା ଦତ୍ତ ଥିଲା ଦୁଇଟି ବାହୁ ସର୍ବସମ ହେଲେ କୋଣ ଦ୍ୱୟ ସର୍ବସମ। ପିଲାମାନେ କ'ଣ ଲେଖିଦିଅନ୍ତି? କୋଣ ଦୁଇଟା ସର୍ବସମ ଲେଖିଦେଇକି ପ୍ରାମାଣ୍ୟ ଲେଖିଦିଅନ୍ତି ବାହୁ ଦୁଇଟା ସର୍ବସମ, ଯେଉଁଟାକି ଓଲଟା ହେଇଯାଏ, ଯେଉଁଟାକି ଭୁଲ କରି ବସନ୍ତି ପିଲାମାନେ, ମାର୍କ ହରାଇ ବସନ୍ତି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବ, ଯାହାଫଳରେ କି ତୁମେ ଏ ସବୁ ଜିନିଷ ଗୁଡ଼ିକୁ ନିର୍ଭୁଲ ଭାବରେ ତୁମେ ପ୍ରମାଣ କରିଦେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।
ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତାର ନୋଟିଫିକେସନ୍ ତୁମେ ପାଇବ, ଯାହାକୁ ତୁମେ ୟୁଟିଲାଇଜ୍ କରିକି ତୁମେ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ପାଇଁ ଟ୍ରାଏ କରିବ। ବହୁତ ଧନ୍ୟବାଦ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତୁମକୁ ଆସନ୍ତା ପିରିୟଡ଼ରେ, ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ।